ବାସ୍ତବରେ ବ୍ୟଭିଚାର ଏକ ଭୟ କି? ବ୍ୟଭିଚାରକୁ ଡରିବା କଥା କି? ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ପ୍ରଥମ କରିନ୍ଥୀୟ ତାର 7 ପର୍ବ 2 ପଦ ଗୋଟେ କଥା କୁହନ୍ତି, କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଓ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଏଠି ସାଧୁ ପାଉଲ ଗୋଟେ କଥା ଲେଖନ୍ତି ଯେ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ। ଏ ଦିନମାନଙ୍କ ଆମେ ଦେଖୁଛୁ, ଯେଉଁ ସମୟରେ ଆମେ ବସବାସ କରୁଛୁ, ପାପକୁ ଆଉ ପାପ ବୋଲି କୁହାଯାଉ ନାହିଁ। ଯେଉଁ ସମୟରେ ଆମେ ବସବାସ କରୁଛୁ, ବ୍ୟଭିଚାରକୁ ଆଉ ପାପ ବୋଲି କୁହାଯାଉ ନାହିଁ। ଯେଉଁଠି ଲିଭ୍ ଇନ୍ ରିଲେସନସିପ୍କୁ ଗୁରୁତ୍ୱ ଦିଆଯାଏ, ଏକାଠି ରହିବା ପାପ ନୁହେଁ। ଆଉ ଆମମାନଙ୍କର ବିଧି ବ୍ୟବସ୍ଥା ମଧ୍ୟ ଯଦି ଆମେ ଦେଖିବେ, ନ୍ୟାୟ ବ୍ୟବସ୍ଥା ଦେଖିବେ, ସେଇଠି ମଧ୍ୟ ପାପ ବୋଲି କୁହାଯାଏ ନାହିଁ। ଜଣେ ଲୋକ ବିବାହ କଲା ପରେ ବା ବିବାହ ନ କଲା ପରେ ମଧ୍ୟ ଅନ୍ୟ ସହିତ ଏକତ୍ର ରହିପାରେ। ଏପରି ଏକ ସମୟରେ ବସବାସ କରିବା ସମୟରେ ବାଇବଲ କ'ଣ କହୁଛି? ବାଇବଲ କହୁଛି, ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ଆପଣ ଦେଖିବେ ଯଦି ପ୍ରଥମ କରିନ୍ଥୀୟ ତାର 6 ପର୍ବରେ 18 ପଦରେ ସାଧୁ ପାଉଲ କହୁଛନ୍ତି, ବ୍ୟଭିଚାର ଠାରୁ ପଳାୟନ କର, ବ୍ୟଭିଚାର ଠାରୁ ପଳାୟନ କର। କାରଣ ଆମେ ଯେଉଁ ବ୍ୟଭିଚାର କରୁ, ଆମର ଶରୀରରେ ଯେଉଁ ପବିତ୍ରାତ୍ମା ବାସ କରନ୍ତି, ତାଙ୍କ ବିରୁଦ୍ଧରେ ଆମେ ପାପ କରିଥାଉ। ବିବାହ ନ ହେବା ପୂର୍ବରୁ ଯେଉଁମାନେ ପାପ କାର୍ଯ୍ୟରେ ବଶବର୍ତ୍ତୀ ହୁଅନ୍ତି, ସେମାନେ ପରମେଶ୍ୱରଙ୍କ ଆତ୍ମାଙ୍କ ବିରୁଦ୍ଧରେ ପାପ କରନ୍ତି। ଏବଂ ବିବାହ କଲା ପରେ ମଧ୍ୟ ଯଦି ଜଣେ ବ୍ୟକ୍ତି ଆପଣା ସ୍ତ୍ରୀ ବା ଆପଣା ସ୍ୱାମୀ ବ୍ୟତୀତ ଅନ୍ୟ କାହା ସହିତ ସମ୍ପର୍କ ରଖେ, ତାହା ବ୍ୟଭିଚାରରେ ଗଣାଯାଏ। ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ଚାରିଆଡ଼େ ଲୋକମାନେ ବିବାହ ନ କରି ବା ବିବାହ କରି ମଧ୍ୟ ଅନ୍ୟମାନଙ୍କ ସହିତ ଏକତ୍ର ରହିବାର ଦେଖାଯାଏ। ଆଉ ଏହାକୁ ଚତୁଃପାର୍ଶ୍ୱରେ ଲୋକମାନେ ଦେଖିବା ସମୟରେ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଭିନ୍ନ ଭିନ୍ନ ଥାଏ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବ୍ୟଭିଚାର ଏକ ଭୟ। ବାସ୍ତବରେ ଏହା ଏକ ଭୟ ଅଟେ, ଆଉ ଭୟ କରିବା କଥା ମଧ୍ୟ। ଜଣେ ବ୍ୟଭିଚାର କରିବା ଦ୍ୱାରା ସେ ପରମେଶ୍ୱରଙ୍କ ଆତ୍ମାଙ୍କ ବିରୁଦ୍ଧରେ କାମ କରେ, ନିଜର ସ୍ୱାମୀ ବା ସ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟ କରେ ଏବଂ ବ୍ୟଭିଚାର କରିବା ଦ୍ୱାରା ସେ ବ୍ୟକ୍ତି ନରକକୁ ମଧ୍ୟ ଯାଇଥାଏ, ପ୍ରଭୁଙ୍କ ଛାମୁରୁ ବିତାଡ଼ିତ ହୋଇଥାଏ। ମଲାଖି ପୁସ୍ତକ ଆମେ ଦେଖୁ ଯେ ବିଶ୍ୱାସୀ ଯେତେବେଳେ ବିବାହ କରେ ଆଉ ବିବାହ କଲା ପରେ ଆପଣା ସ୍ୱାମୀ ବା ସ୍ତ୍ରୀ ବିରୁଦ୍ଧରେ ସେ ଯାଏ, ତାକୁ ବିଶ୍ୱାସଘାତକତା ବୋଲି କୁହାଯାଏ। ମଲାଖି ତାର 2 ପର୍ବ 14 ପଦ ଲେଖାଯାଏ, ତଥାପି ତୁମେମାନେ କହୁଅଛ, ଏସବୁର କାରଣ କ'ଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମର ନିୟମ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି। ସେ ତୁମର ସଖୀ ଓ ତୁମର ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ। ସ୍ତ୍ରୀ ବା ସ୍ୱାମୀଙ୍କର ଅଜଣାତରେ ଆମେ ଯେତେବେଳେ ବାହାରେ ପାପ କାର୍ଯ୍ୟରେ ଲିପ୍ତ ରହୁ, ତାହା ଏକ ବିଶ୍ୱାସଘାତକତା ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ଚାରିଆଡ଼େ ପାପ, ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଅଶୁଚିତା, ଏପରି ଏକ ସମୟରେ ବସବାସ କରିବା ସମୟରେ ଆମେ ମନେ ରଖୁ ଯେ ବ୍ୟଭିଚାର ଏକ ଭୟ ଅଟେ, ଆଉ ଏହାକୁ ଭୟ କରିବା କଥା, ଭୟ କରିବା କଥା। କାରଣ ପରିବାରର ପ୍ରଧାନ ଶତ୍ରୁ ଅଟେ ବ୍ୟଭିଚାର। ଯେତେବେଳେ ଆପଣ ବ୍ୟଭିଚାର କାର୍ଯ୍ୟ କରନ୍ତି, ଆପଣା ସ୍ୱାମୀ ବା ସ୍ତ୍ରୀ ବିରୁଦ୍ଧରେ ବ୍ୟଭିଚାର କରନ୍ତି, ଏହା ସବୁଠାରୁ ବଡ଼ ଶତ୍ରୁ ଅଟେ। ଆଜିର ସମୟରେ ପରିବାର ଭାଙ୍ଗିବାର, ପରିବାର ଅଶାନ୍ତି ହେବାର, ପରିବାର ମଧ୍ୟରେ ନାନା ପ୍ରକାର ମନ୍ଦତା ଦେଖାଯିବାର ପ୍ରଧାନ କାରଣ ବ୍ୟଭିଚାର ଅଟେ। ଆଉ ଆମେ ଯେଉଁ ସମୟରେ ବସବାସ କରୁଛୁ, ଯେଉଁ ସିନେମା ଗୁଡ଼ାକ ଆସେ, ଯେଉଁ ସିରିଏଲ ଗୁଡ଼ାକ ଆସେ, ଆମେ ଯାହା ସବୁ ମୋବାଇଲରେ ଦେଖୁ, ଏଗୁଡ଼ାକ ଆମମାନଙ୍କୁ ଅଧିକରୁ ଅଧିକ ବ୍ୟଭିଚାର ପାପ ଆଡ଼କୁ ଠେଲି ଦେଇଥାଏ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ସାବଧାନ ହେବା ଦରକାର ବିଶ୍ୱାସୀ ଭାବରେ। କାରଣ ଆମେ ଯେତେବେଳେ ବ୍ୟଭିଚାର ପାପ କରୁ, ସେହି ସମୟରେ ପରମେଶ୍ୱରଙ୍କ ଆତ୍ମାଙ୍କ ବିରୁଦ୍ଧରେ ପାପ କରିଥାଉ, ଆପଣା ଜୀବନ ସାଥୀ ସହିତ ଆମେ ବିଶ୍ୱାସଘାତ କରିଥାଉ ଏବଂ ଆମେ ସ୍ୱର୍ଗ ରାଜ୍ୟରୁ ମଧ୍ୟ ବଞ୍ଚିତ ହୋଇଥାଉ।
ତେଣୁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ପରିବାରର ପ୍ରଧାନ ଶତ୍ରୁ ବ୍ୟଭିଚାର ଅଟେ। ଆଜି ପରିବାର ଭାଙ୍ଗିବାର, ପରିବାର ଅଶାନ୍ତି ଦେଖାଯିବାର, ପରିବାରରେ ଅନେକ ପ୍ରକାର ମନ୍ଦତା ଦେଖାଯିବା ପଛରେ ଗୋଟିଏ କାରଣ ଅଛି। ଆମେ ସେ କାରଣକୁ ବୁଝିବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଯେପରି ଆପଣମାନେ ନିଜେ ଯେପରି ଜାଣିପାରିବେ। ଏଥିପାଇଁ ଆମମାନେ ସାବଧାନ ହେବା ଦରକାର, କାରଣ ଆମମାନଙ୍କ ଜୀବନରେ ଅନେକ ପ୍ରକାର ଏପରି ପାପ ଦେଖାଯାଏ ଯାହା ଆମମାନଙ୍କୁ ମନ୍ଦତା ଆଡ଼କୁ ଠେଲି ଦିଏ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଆମେ ଆଲୋଚନା କରିବା ସମୟରେ ଆମେ ବିଶେଷ କରି ଏ ବିଷୟକୁ ଅଧିକ ଧ୍ୟାନ ଦେଉ, କାରଣ ବ୍ୟଭିଚାର ପରିବାରର ଏକ ଶତ୍ରୁ ଅଟେ। ଯେତେବେଳେ ଆପଣ ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ରୁହନ୍ତି, ଯେତେବେଳେ ଆପଣ ପାପରେ ଲିପ୍ତ ରୁହନ୍ତି, ଯେତେବେଳେ ଆପଣ ମନ୍ଦତାରେ ଲିପ୍ତ ରୁହନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ପରିବାର ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିର ସମୟରେ ପରିବାର ଭାଙ୍ଗିବାର, ପରିବାର ମଧ୍ୟରେ ନାନା ପ୍ରକାର ପାପ ଦେଖାଯିବାର ମୂଳ କାରଣ କ'ଣ ଅଟେ ଯେ ପରିବାର ମଧ୍ୟରେ ବିବାହ ସମ୍ପର୍କର ବାହାରେ ଅନେକ ସମ୍ପର୍କ ଦେଖାଯାଏ, ଯାହାଦ୍ୱାରା ପରିବାରରେ ଅନେକ ପ୍ରକାର ସମସ୍ୟା ଦେଖାଯାଉଛି। ଆଜି ଆମେ ଦେଖୁଛୁ ଛାଡ଼ପତ୍ର ବା ଅନ୍ୟାନ୍ୟ ସମସ୍ୟା ଦେଖାଯାଉଛି। ପରିବାର ଗୁଡ଼ିକରେ ଅନେକ ସମସ୍ୟା ରହିଛି, କିନ୍ତୁ ପରିବାରର ପ୍ରଧାନ ଶତ୍ରୁ, ପରିବାରର ମୁଖ୍ୟ ଶତ୍ରୁ ବ୍ୟଭିଚାର ଅଟେ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆଜିର ଯେଉଁ ସମୟରେ ବସବାସ କରୁଛୁ, ତେଣୁ ସାଧୁ ପାଉଲ ପରବର୍ତ୍ତୀ ସମୟରେ କହୁଛନ୍ତି ପ୍ରଥମ କରିନ୍ଥୀୟ 7 ପର୍ବ 3 ପଦରେ, ସ୍ୱାମୀ ସ୍ତ୍ରୀ କି ଆପଣାର ପ୍ରାପ୍ୟ ଦଉ, ପୁଣି ସେଇ ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାର ପ୍ରାପ୍ୟ ଦଉ। ଏଇଟା ଆମେ ଧ୍ୟାନ କରିବା ସମୟରେ ଆମେ ଗୋଟେ ବିଷୟ ଜାଣୁ, କାରଣ ଏହା ବାଇବଲର ଶିକ୍ଷା ଅଟେ, ଆଉ ବାଇବଲର ପରମେଶ୍ୱର ଆମମାନଙ୍କୁ ଆଜି ଶିକ୍ଷା ଦେବା ପାଇଁ ଚାହାନ୍ତି। ଆମେ ଯେଉଁ ସମୟରେ ବସବାସ କରୁଛୁ, ଚାରିଆଡ଼େ ପାପକୁ ପାପ ବୋଲି କୁହାଯାଉନାହିଁ, ଚାରିଆଡ଼େ ବ୍ୟଭିଚାରକୁ ଆଉ ପାପ ବୋଲି କୁହାଯାଉନାହିଁ। ଆମର ଚତୁଃପାର୍ଶ୍ୱରେ ଲୋକମାନେ ନାନା ପ୍ରକାର ପାପରେ ଲିପ୍ତ ରହୁଛନ୍ତି, ଲୋକମାନେ ନାନା ପ୍ରକାର ମନ୍ଦତାରେ ଲିପ୍ତ ରହୁଛନ୍ତି, ଆଉ ସେ ପାପରେ ଛନ୍ଦି ରହିବାର ମଧ୍ୟ ଆମେ ଦେଖୁଛୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମେ ପ୍ରତ୍ୟେକ ଜାଣି ରଖୁ ଯେ ବ୍ୟଭିଚାର ପରିବାରର ଏକ ଶତ୍ରୁ ଅଟେ। ଏହା ଯଦି ଆପଣ ବୁଝି ରଖିବେ, ପରବର୍ତ୍ତୀ ସମୟରେ ଆପଣ ସମସ୍ତ ପ୍ରକାର ମନ୍ଦତାରୁ ରକ୍ଷା ପାଇପାରିବେ। ପ୍ରଭୁ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ପରିବାରରେ ସବୁବେଳେ ଏ ବିଷୟରେ ଧ୍ୟାନ ରହିବା ଦରକାର ଯେ ଆମର ଗୋଟେ ଶତ୍ରୁ ଅଛି, ସେ ଶତ୍ରୁ ହେଉଛି ବ୍ୟଭିଚାର। ଆମେ ଯେଉଁ ଜଗତରେ ବାସ କରୁଛୁ, ଯେଉଁ ସମୟରେ ବାସ କରୁଛୁ, ବ୍ୟଭିଚାରକୁ ଆଉ ପାପ ବୋଲି କୁହାଯାଉ ନାହିଁ। ତେଣୁ ଆପଣମାନେ ସାବଧାନ ରହିବା ଦରକାର। ପରିବାରର ପ୍ରଧାନ ଶତ୍ରୁ ଭାବରେ, ପ୍ରଥମ ଶତ୍ରୁ ଭାବରେ ବ୍ୟଭିଚାର ରହିଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ।